କୁଚିଣ୍ଡା ଏବଂ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜନ ଅଧିକାରକୁ ପୂରା କରିବାର ଦାୟିତ୍ୱ ନେବା। ସମ୍ବଲପୁର ଏବଂ କୁଚିଣ୍ଡାରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ପୃଥକ ପୃଥକ ବୈଠକ କଲେ କେନ୍ଦ୍ରମନ୍ତ୍ରୀ। ଯାହା ସୂଚନା ରହୁଛି, ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟ, ରାସ୍ତା ପାର୍ଶ୍ୱ ଆଲୋକୀକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଉପରେ ସମୀକ୍ଷା କରାଯାଇଛି। ଲୋକ କଲ୍ୟାଣକୁ ଗୁରୁତ୍ୱ ଦେଇ ଲୋକଙ୍କ ହିତରେ କାମ କରିବା ପାଇଁ ପ୍ରଶାସନକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳା, ସଂସ୍କୃତି, କ୍ରୀଡ଼ାରେ ପରିପୂର୍ଣ୍ଣ କୁଚିଣ୍ଡାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ।
ଲୋକଙ୍କର ପାଇଁ କଲ୍ୟାଣ କରିବାରେ ସୁବିଧା ହେବ, ଲୋକଙ୍କ ସେବା କରିବାରେ ସୁବିଧା ହେବ, ସବୁ ବନ୍ଧୁମାନେ ସହଯୋଗୀ ହେବେ। ବହୁତ ଉତ୍ସାହ ଅଛି ନୂଆ ସରକାରର ନେତୃତ୍ୱରେ। ରାଜ୍ୟରେ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଇଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ଲୋକ ପରିବର୍ତ୍ତନ ଚାହିଁଥିଲେ। ଏବେ ଆମର ଦାୟିତ୍ୱ, ଯେଉଁମାନେ ଏଠିକାର ଆମେ ବିଧାୟକ ହେଇଛୁ, ଲୋକସଭା ସଦସ୍ୟ ହେଇଛୁ, ସରକାରର ଦାୟିତ୍ୱରେ ଅଛୁ, ଆମର ଦାୟିତ୍ୱ ଲୋକଙ୍କୁ ଅଥକ ପରିଶ୍ରମ କରିକି ସେବା କରିବା।